ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ପଖାଳ ସାଙ୍ଗରେ ଖାଇବା ପାଇଁ ଜହ୍ନିରେ ଆଜି ଗୋଟେ ରେସିପିଟେ କରିଛି, ଛୋଟିଆ ରେସିପିଟେ। ଆପଣମାନେ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ ଦେଖିଲା ପରେ ଥରୁଟିଏ ନିଶ୍ଚିତ କରିବେ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଜହ୍ନିକୁ ମୁଁ ଏଠି ଧୋଇକିରି କାଟିକି ରଖିଦେଇଛି। ମୁଁ 5ଟି ଜହ୍ନି, ମାନେ ଓଜନ ପାଖାପାଖି ଅଧ କେଜି ହେବ, କାଟିକି ଧୋଇକି ରଖିଦେଇଛି। ତାପରେ ଏଠି ଆଳୁକୁ ବି ମଧ୍ୟ ଗୋଟେ ଗୋଟେ ଆଳୁକୁ ଚୋପା ଛଡ଼େଇ କାଟିକି ରଖିଛି। ଏଠି କ'ଣ କରିଛି ନା, ତା ପାଇଁ ଆଉ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ବାଦାମ, ଲଙ୍କା, ରସୁଣ, ଜିରା। ଏଠି ମୁଁ କଡ଼େଇ ବସେଇଦେଲି। କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଲି। ତେଲ ଦେଇକରି 2 ଚାମଚ ବାଦାମ ଦେଇ ପକାଇଦେଲି। ବାଦାମକୁ ଅଳ୍ପ ସମୟ ପାଇଁ ଭାଜିଦେଲି। ଭାଜିଲା ପରେ ସେଥିରେ ଲଙ୍କା, 5-6ଟା ଲଙ୍କା ଆଉ ରସୁଣ, 10-12 କୋଲା ରସୁଣ ଦେଇଦେଲି। ତାକୁ ମଧ୍ୟ ତା ସହିତ ମିଶାଇକିରି ଭାଜିଦେଲି। ଏଠି କ'ଣ ହେଲା ନା, ବେଶୀ ସମୟ ଭଜା ଯିବନି, ଖାଲି କଲର୍ ଚେଞ୍ଜ ବି ହେବନି, ଖାଲି ଜଷ୍ଟ ଅଳ୍ପ ସମୟ ପାଇଁ ଭାଜିବା। ତାପରେ ପରେ ସେଥିରେ ଗୋଟିଏ ଚାମଚ, ଛୋଟ ଚାମଚ ଜିରା ଦେଇଦେଲି। ଜିରା ଦେଇକି ତାକୁ 10-15 ସେକେଣ୍ଡ ପାଇଁ ଭାଜି ସାରି ତାକୁ ବାହାର କରିଦେଇକି ଥଣ୍ଡା କରି ତାକୁ କୁଟିଦେଲି। ଏଠି କଡ଼େଇରେ ପୁଣି ତେଲ 2-3 ଚାମଚ ଦେଇଦେଲି। ଦେଇଦେଇକି ତେଲଟା ପରେ କଡ଼କଡ଼ିକିରି ତାତିଗଲା ପରେ ଜହ୍ନି ଦେଇଦେଲି। ଜହ୍ନିରୁ ପାଣି ବାହାରେ ତ, ସେଥିପାଇଁ ହାଇ ଫ୍ଲେମ୍ରେ ହିଁ ସବୁ କରିବାକୁ ପଡ଼ିବ। ତ ଏଇଠି ତାକୁ ଓଲଟା ପାଲଟା କରିଦେଲା ପରେ ତାପରେ ସେଠି ଯେଉଁ ଆଳୁଟାକୁ ମୁଁ କାଟିକି ରଖିଥିଲି, ତାକୁ ଏଠି ଚପରରେ ଚପିଂ କରିଦେଇଛି। ଏଠି ଆଳୁଟାକୁ ଚୁନ ଚୁନ କରି ଯଦି କାଟି ପାରିବେ ଭଲ କଥା, ତ ମୁଁ ଏଇଠି ଚପିଂ କରିଦେଇଛି। ତ ତାକୁ ବାହାର କରିଦେଲି ଗୋଟେ ଜାଗାକୁ। ଦେଖନ୍ତୁ, ଜହ୍ନିଟା ମୋର ଅଲମୋଷ୍ଟ ଟିକେ ନରମ ହେଇଗଲାଣି। ଏଠି ଗୋଟେ ପିଆଜକୁ ବି କାଟିକି ରଖିଥିଲି, ପିଆଜକୁ ବି ସେଥିରେ ଦେଇଦେଲି। ଦେଇଦେଇକି ତା ସହିତ ଗୋଳେଇଦେଲି। ଚାହିଁବେ ଯଦି ପିଆଜଟା ଆଗ ପକାଇ ଦେଇକିରି ତାପରେ ଜହ୍ନି ପକାଇ ପାରିବେ, କିନ୍ତୁ ପିଆଜଟା ତାକୁ ଭାଜିବେନି, ଜଷ୍ଟ ପିଆଜ ପକାଇବେ ବା ପିଆଜ ଜହ୍ନିକୁ ଏକା ସାଙ୍ଗରେ ବି ପକାଇଦେଲେ ଚଳିବ। ତାପରେ ଯେଉଁ ଆଳୁକୁ ବି ତାପରେ ପକାଇଦେଲି। ପକାଇ ଦେଇକି ତାକୁ ଭଲସେ ଗୋଳେଇଦେଲି। ଯେଟା ସବୁ ହିଁ ହାଇ ଫ୍ଲେମ୍ରେ ବି ହେବ। ହାଇ ଫ୍ଲେମ୍ରେ ହେଲେ କ'ଣ ନା, ଏଥିରୁ ପାଣିଟା ଏତେ ରିଲିଜ୍ କରିବ ନାହିଁ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତାପରେ ଉପରେ ଲୁଣ, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡ ଦେଇକି ତାକୁ 2-3 ମିନିଟ୍ ପାଇଁ ଆଉ ଥରେ ଓଲଟା ପଲଟା କରିଦେଲି। ତାପରେ ସେଥିରେ ଗରମ ମସଲା ଗୋଟେ ଚାମଚ ଆଉ ଏଇ ଯେଉଁ କୁଟା ରସୁଣ, ଲଙ୍କା, ବାଦାମକୁ ତାପରେ ଦେଇଦେଲି। ଦେଇଦେଇକି ତାକୁ ଗୋଳେଇଦେଲି। ଆପଣ ଯଦି ଚଟପଟା ଟିକେ ଚାହିଁବେ ଖାଇବା ପାଇଁ, ତ ଗୋଟେ ଟମାଟୋକୁ ବି ପକାଇ ପାରିବେ ଏ ସମୟରେ, କିନ୍ତୁ ମୁଁ ଟମାଟୋ ଦେଇନି। ତାପରେ ଦେଖନ୍ତୁ, ଘୋଡ଼େଇ ଦେଲି 2 ମିନିଟ୍ ପାଇଁ, ମୋର ଏଠି ହେଇଗଲା। ଆଉ ତାପରେ ଉପରେ ଟିକେ ଧନିଆ ପତ୍ର ଦେଇଦେଲି। ମୋର ରେଡ଼ି ହେଇଗଲା ଏଠି ଚଟପଟା। ଚଟପଟା ତ କହିବିନି, ଏ ଜହ୍ନିର ଗୋଟେ ନୂଆ ରେସିପିଟେ। କେମିତି ଲାଗିଲା ଆପଣମାନେ କହିବେ, ଆଉ କ'ଣ ବି ଆର ନାଁଟି କ'ଣ ଦିଆହେବ ଆପଣମାନେ ବି ସଜେଷ୍ଟ କରିବେ। ତାହେଲେ ମୋତେ ତ ବହୁତ ଭଲ ଲାଗିଲା ପଖାଳରେ ଖାଇବା ପାଇଁ, ମୋ ଶାଶୁକୁ ବି ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ବି ଭଲ ଲାଗିବ ବୋଲି ଆଶା କରୁଛି। ଆଉ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।